ସେମାନେ ଶାସନରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଏ କେସ୍କୁ ଘୋଡ଼େଇ ଦେବା ପାଇଁ। ଆଉ ତାପରେ ଆମକୁ
ଭୟଭୀତ କରୁଛନ୍ତି।
ଆମକୁ ଭୟଭୀତ କରାଉଛନ୍ତି। ୟା ପରେ ବି ଆସିଲେ ବି ସେ ତାଙ୍କର ସେ ବେଲ୍ରୁ ଆସିଲା ପରେ ବି ଯେଉଁ ଭୟଭୀତ ଥିଲା ଗାଁରେ, ସେଇ ଭୟଭୀତ ଆହୁରି କରେଇବେ। ତେଣୁ କରିକିରି ସେମାନେ
ନାଇଁ, ପୋଲିସ ଯୋଉ କେସ୍ ବର୍ତ୍ତମାନ
ପୋଲିସ ଯେଉଁ 34 ଜଣଙ୍କ ନାଁରେ କେସ୍ କରିଛି, ସେଟା କେସ୍ କରିବା କଥା ନୁହେଁ। କେବଳ ସେ ଆମକୁ ଦବେଇବା ପାଇଁ କେସ୍ କରୁଛି। କିନ୍ତୁ ନିରପେକ୍ଷ ସେ ତ ଦେଇନାହାନ୍ତି ଏପର୍ଯ୍ୟନ୍ତ। ପୋଲିସ ତ ନ୍ୟାୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ ନ୍ୟାୟ ଦେବ ବୋଲିକି ଆମର ଭରସା କ'ଣ?
ଏତେ ବର୍ଷ ହେଲା ଗାଁ ସେ ନୃଶଂସ ଲୋକଙ୍କ ଚାପରେ ଦାବି ହେଇକି ଥିଲା। ଜଣେ ସଲମାନ ରାଉତ ହିଁ ଥିଲା ଯେ କି ତାଙ୍କ ଏଗେନଷ୍ଟରେ ଠିଆ ହେଇଥିଲା ଏ ଗାଁ ଲୋକଙ୍କ ଭଲ ପାଇଁ କେବଳ। ସେମାନେ ସେଇଟାକୁ ସହିପାରିଲେନି ଆଉ ଏଇ ଟାଇପ୍ର କେସ୍ ତାଙ୍କ ସହିତ କଲେ। ପୋଲିସ ଆମ ସହିତ କିଛି ନା ସପୋର୍ଟରେ ନା କିଛି ନାହିଁ, ଓଲଟା ଏଗେନଷ୍ଟରେ ଆମମାନଙ୍କୁ ଭୟଭୀତ କରାଉଛି, ଲାଠି ଚାର୍ଜ କରାଉଛି। ତାଙ୍କ ଫ୍ୟାମିଲିଙ୍କୁ ପ୍ରୋଟେକ୍ସନ, ମୋ ଫ୍ୟାମିଲି ମେମ୍ବର୍ସକୁ ଲାଠି ଚାର୍ଜ ମିଳୁଛି। ଗାଁରେ 164 emergency, 164 curfew ଜାରି କରୁଛନ୍ତି, 144 କର୍ଫ୍ୟୁ ଜାରି କରୁଛନ୍ତି। ବଟ୍ କ'ଣ ଏସବୁ ଫାଇଦା କ'ଣ? ଆମକୁ କ'ଣ ମିଳୁଛି? ପୋଲିସ ଆମ ସହିତ ସପୋର୍ଟରେ ନାହିଁ, ଆମ ପାଇଁ କିଛି କରୁନି, ନା ଇନଭେଷ୍ଟିଗେସନ ଭଲ ରହୁଛି, ନା ଆକ୍ୟୁଜରକୁ ଆମେ ଏପର୍ଯ୍ୟନ୍ତ ଦେଖିଛୁ। ସେମାନେ କେବଳ କହୁଛନ୍ତି ସେ ଆରେଷ୍ଟ ହେଇଛି, କାହିଁ କିଛି ନାହିଁ। ହୃଦାନନ୍ଦ ବିଶ୍ୱାଳ ଆମେ ସାମ୍ନାରେ ଚାହୁଁଛୁ, ଗୋଟେ ସିବିଆଇ ତଦନ୍ତ ଚାହୁଁଛୁ।
କାଲି ଆସିକିରି ପୋଲିସ ଏସ୍ପି, କଲେକ୍ଟର ବସିକିରି ଗାଁରେ ଗୋଟେ ଶାନ୍ତି କମିଟି କଲେ। କ'ଣ ନା ଦି ଜଣଙ୍କ ମୁଖିଆ, ଆମ ଦି ଦଳର ମୁଖିଆଙ୍କୁ ଡକାଇକିରି ଆମେ ଗୋଟେ ଶାନ୍ତି କମିଟି କରିକି ତାଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡ କରେଇଦେବୁ ଏପଟେ କରିକି। ତାପରେ ସନ୍ଧ୍ୟାବେଳେ ସେ ଯୋଉ ଯିଏ ମର୍ଡର କରିଛି, ତାର ମା ବୟାନ ଆମ ନାଁରେ କେସ୍ ଦେଇଛି କ'ଣ 34 ଜଣଙ୍କ ନାଁରେ ଯେ ଆମକୁ ସେ ନିସ୍ତୁକ ମାଡ଼ ମାରିକିରି ଆମ ଘର ଜାଳି ଦେଇଛନ୍ତି, ଆମକୁ ମାରିବାର ଉଦ୍ୟମ କରୁଥିଲେ। ସେ ପଲିଟିକାଲ ପ୍ରେସରରେ ସେ ହେଉଛି ଖଣି ମନ୍ତ୍ରୀଙ୍କର ନିଜର ଲୋକ ବୋଲି ପଲିଟିକାଲ ପ୍ରେସରରେ ପୋଲିସ କ'ଣ କରୁଛି ନା ତାଙ୍କୁ ଇଏ କରିବାକୁ ଯାଇକି ଆମ ଉପରେ, ଆମ ଭାଇ ମରିଛି, ସେ ଆମ ଉପରେ ପ୍ରେସର କରିକିରି ଆମକୁ ଦବେଇ ଦେଇକିରି ତାଙ୍କୁ ସୁରକ୍ଷା ଦଉଛି। ଆମ ଭାଇ ମର୍ଡରର ନିଷ୍ପକ୍ଷ ଯାଞ୍ଚ ହଉ, ସିବିଆଇ ଯାଞ୍ଚ ହଉଛି, ଆମେ ଚାହୁଁଛୁ।
ସେଇଟା ଆପଣ ନିଜେ ଭାବନ୍ତୁ, ସେଇଟା କେତେ ହାସ୍ୟାସ୍ପଦ। ସେମାନେ ଯେତେବେଳେ କହୁଛନ୍ତି ଯେ ଆମକୁ ନିସ୍ତୁକ ମାଡ଼ ମରା ହେଇଛି, ତାଙ୍କ ନିସ୍ତୁକ ମାଡ଼ ମାରିଲା ଭିତରେ ଜଣେ 34 ଜଣ ଲୋକଙ୍କୁ ଦେଖିକିରି ତାଙ୍କ ନାଁ ମନେ ରଖିବା କେତେ ଦୂର ଯୁକ୍ତିସଙ୍ଗତ? ଆଉ ଜଣେ ଆଟାକ୍ କରିବ, ମାରିବ, ମୁଁ ତା ଭିତରେ ସମସ୍ତଙ୍କ ନାଁ ମନେ ରଖିକିରି ତାଙ୍କ ନାଁ ଦେଇପାରିବି? ଏଇଟା କେବେ ସମ୍ଭବ? ଖାଲି ଆମ କେସ୍କୁ ୱିକ୍ କରିବା, ତାଙ୍କ ପାଖରେ କୌଣସି ନାହିଁ ତାଙ୍କ ନିଜକୁ ସେଭ୍ କରିବାର, ସେ ଆମମାନଙ୍କୁ ଫସେଇବା ପାଇଁ ଏସବୁ ଗୋଟେ ପ୍ଲାନ୍। ପୁଲିସ କେବଳ ପ୍ରଶାସନର ଚାପରେ କାମ କରୁଛନ୍ତି। ତେଣୁ ଆମକୁ କେବଳ ଦରକାର ସିବିଆଇ ଯାଞ୍ଚ ହଉ।
ସେ ହୃଦାନନ୍ଦ ବିଶ୍ୱାଳ ହେଉଛି ଏ କେସ୍ର ମାଷ୍ଟର ମାଇଣ୍ଡ, ଯିଏକି ବ୍ଲକରେ ଭାଇସ୍ ଚେୟାରମ୍ୟାନ୍ ଅଛି। ଆଉ ସେ ବି ଯେଉଁ ମର୍ଡ଼ର କଲାବେଳେ ତା ଯେଉଁ ପୁତୁରା ମର୍ଡ଼ର କଲା, ସେ ନିଜେ ମୋ ପୁଅକୁ ଧରିଛି ତା ବେକଠୁ ପଛପଟୁ ଜବରଦସ୍ତ, ଆଉ ଅନ୍ୟ ଭାଇମାନେ ତା ହାତ ଗୋଡ଼ ଚାରିଆଡ଼େ ସବୁ ଧରିଛନ୍ତି। ତାକୁ ଠିଆ କରି ବନ୍ଧୁକ ଲଗେଇକିରି ତା ଛାତିରେ ମାରିଛନ୍ତି। ଆଜିକି 4-5 ଦିନ ହେଲାଣି, ପୋଲିସ ସେମାନଙ୍କ ନାଁରେ ଏଫଆଇଆର୍ ଦେବା ସତ୍ତ୍ୱେ ସେମାନଙ୍କୁ ଧରି ନାହାନ୍ତି। ସେ ହେଉଛି ଆମର ବିଜେଡ଼ି ଦଳର ଜଣେ ନେତା, ସେ ହୃଦାନନ୍ଦ ବିଶ୍ୱାଳ। ସେ ପ୍ରଫୁଲ୍ଲ ମଲ୍ଲିକଙ୍କର ଖାସ୍ ଲୋକ, ତାଙ୍କର ବନ୍ଧୁବାନ୍ଧବ ଲୋକ। ସେ ତାଙ୍କର ବ୍ଲକ ନୋମିନି ବି। ସେ ଆଜିକି 5 ବର୍ଷ 10 ବର୍ଷ ହେଲା ସେ ତାଙ୍କର ନୋମିନି ରହିକିରି ତାଙ୍କ ସବୁ କାମ କରି ଆସୁଛି। ସେ ବି ଆମେ ଗୋଟେ ଖବର ପାଉଥିଲୁ, ସେ ଯେହେତୁ ତାଙ୍କର ଖାସ୍ ଲୋକ, ଏଇ ପୋଲିସ ପ୍ରଶାସନ ଆଉ ପୁରା ନୀରବ ରହିଯାଇଛି ମନ୍ତ୍ରୀଙ୍କ ଇଙ୍ଗିତରେ। ଆମକୁ କିଛି ନ୍ୟାୟ ମିଳୁନି। ଆମ ଗାଁରେ ଅବିକା କୌଣସି ଅଶାନ୍ତି ନାହିଁ, କାହିଁକିନା ସେଇ ଗୋଟିଏ ପରିବାର ଗାଁକୁ ଅଶାନ୍ତି କରିକି ରଖିଥିଲା ଆଜିକି 16-17 ବର୍ଷ ହେଲା। ଆଉ ତାଙ୍କ ପରିବାର ତରଫରୁ ଏଫଆଇଆର୍ କରାହେଇଛି। ଆଉ ଆମ ଗାଁ ଲୋକ ବି କହୁଛନ୍ତି ତାଙ୍କ ପରିବାର 3-4 ଦିନ ହେଲା ଗାଁରେ ବି ନାହାନ୍ତି, କିନ୍ତୁ ଏଫଆଇଆର୍ କେମିତି ଫେର କାଲି?
ତରଭା ଆପାତତଃ ଶାନ୍ତ ଅଛି ବର୍ତ୍ତମାନ। ସେଠି ଆମର ପୋଲିସ ମୁତୟନ, 4 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି ଚାଲିଛି, ମୋବାଇଲ ପେଟ୍ରୋଲିଂ ଦୁଇଟା ଚାଲିଛି। ଜଣେ ଡିଏସ୍ପି ସବୁବେଳେ ରହୁଛନ୍ତି, ଦୁଇ ଜଣ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଯଥେଷ୍ଟ ରହୁଛନ୍ତି। ଗୋଟେ ନାକା ବ୍ୟବସ୍ଥା କରାହେଇଛି, ଚେକିଂ ଚାଲିଛି ଏବଂ ସେନ୍ସିଟିଭ୍ ଜାଗା ମାନଙ୍କରେ ପିକେଟିଂ ଦିଆଯାଇଛି, ଫୁଟ୍ ପେଟ୍ରୋଲିଂ ଦିଆଯାଇଛି ଏବଂ ଆପାତତଃ କାଲି ଶାନ୍ତି କମିଟି ହେଲା ପରେ ଗାଁରେ ଶାନ୍ତି ଅଛି। ଖୁବ୍ ଶୀଘ୍ର ସିଚୁଏସନ୍ ବହୁତ ନର୍ମାଲ୍ ହେବ।
ଏବଂ ଏକ୍ୟୁଜ୍କୁ ମଧ୍ୟ, ଯେଉଁମାନେ ଆବସ୍କଣ୍ଡ ଅଛନ୍ତି, ତାକୁ ମଧ୍ୟ ଆରେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ 2 ନା 2 ଦିନ ଭିତରେ ଆମେ ସେଥିରେ ସଫଳ ହେବୁ।
144 ଧାରା ବଳବତ୍ତର ରହିଛି। ସେଥିପାଇଁ ଆମର ଏଠି ରାଉଣ୍ଡ ଦି କ୍ଲକ୍ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଇଛି। ତେଣୁ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ମୋତେ ଲାଗୁଛି। କୌଣସି ପ୍ରକାର କୌଣସି ବିଶୃଙ୍ଖଳା କେଉଁଠି ନାହିଁ। ଆମେ ଚାହୁଁଛୁ ଲୋକଙ୍କର ସହଯୋଗର ହାତ ଆମ ସହିତ ରହୁ। ଯଥାଶୀଘ୍ର ଏହାର ସମାଧାନ ହେବା ନିହାତି ଜରୁରୀ। ଯାହା ବର୍ତ୍ତମାନର ପରିସ୍ଥିତି ମୁଁ କହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଠିକ୍ ରହିଛି।